ବାଙ୍କି ଥାନା ଗୟଳବାଙ୍କ ଭଗିପୁର ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ ଟେକାପଥର ମାଡ଼ ହୋଇଛି। ବାଙ୍କି ଥାନା ସବ୍ ଇନ୍ସପେକ୍ଟର ଆହତ ହୋଇଛନ୍ତି। ଗତକାଲି ରାତିରେ ଗୟଳବାଙ୍କରେ ଯାତ୍ରା ଚାଲିଥିଲା। ଭଗିପୁର ଗାଁର ପିଲାମାନେ ଆଗରେ ବସି ଯାତ୍ରା ଦେଖିବା ପାଇଁ ବିରୋଧ କରିଥିଲେ ଗୟଳବାଙ୍କ ଗାଁର ଲୋକ। ଏହି ଘଟଣାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା। ଆଜି ପୁଣି ସେ ଘଟଣାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଛି। ଏଥିରେ ବାଙ୍କି ଥାନା ସବ୍ ଇନ୍ସପେକ୍ଟର ଆହତ ହୋଇଥିବାର ସୂଚନା ଆସୁଛି। ବାଙ୍କି ଥାନା ଗୟଳବାଙ୍କ ଭଗିପୁର ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ ଟେକାପଥର ମାଡ଼ ହୋଇଛି। ବାଙ୍କି ଥାନା ସବ୍ ଇନ୍ସପେକ୍ଟର ଆହତ ହୋଇଛନ୍ତି। ଗତକାଲି ରାତିରେ ଗୟଳବାଙ୍କରେ ଯାତ୍ରା ଚାଲିଥିଲା। ଭଗିପୁର ଗାଁର ପିଲାମାନେ ଆଗରେ ବସି ଯାତ୍ରା ଦେଖିବା ପାଇଁ ବିରୋଧ କରିଥିଲେ ଗୟଳବାଙ୍କ ଗାଁର ଲୋକ। ଏହି ଘଟଣାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା। ଆଜି ପୁଣି ସେ ଘଟଣାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଛି। ଏଥିରେ ବାଙ୍କି ଥାନା ସବ୍ ଇନ୍ସପେକ୍ଟର ଆହତ ହୋଇଥିବାର ସୂଚନା ଆସୁଛି। ବାଙ୍କି ଥାନା ଗୟଳବାଙ୍କ ଭଗିପୁର ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ ଟେକାପଥର ମାଡ଼ ହୋଇଛି। ବାଙ୍କି ଥାନା ସବ୍ ଇନ୍ସପେକ୍ଟର ଆହତ ହୋଇଛନ୍ତି। ଗତକାଲି ରାତିରେ ଗୟଳବାଙ୍କରେ ଯାତ୍ରା ଚାଲିଥିଲା। ଭଗିପୁର ଗାଁର ପିଲାମାନେ ଆଗରେ ବସି ଯାତ୍ରା ଦେଖିବା ପାଇଁ ବିରୋଧ କରିଥିଲେ ଗୟଳବାଙ୍କ ଗାଁର ଲୋକ। ଏହି ଘଟଣାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା। ଆଜି ପୁଣି ସେ ଘଟଣାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଛି। ଏଥିରେ ବାଙ୍କି ଥାନା ସବ୍ ଇନ୍ସପେକ୍ଟର ଆହତ ହୋଇଥିବାର ସୂଚନା ଆସୁଛି।